ହାଇ ସାଙ୍ଗମାନେ, ବର୍ତ୍ତମାନ ଆଜି ଆଉ ଗୋଟିଏ ଆପ୍ଲିକେସନ୍ ନେଇ ଆସିଛି। ଏ ଆପ୍ଲିକେସନ୍ ମିନିମମ୍ ଆପଣମାନେ 10,000 ନେଇକି 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇପାରିବେ। ଯଦି ଆପଣମାନେ ଷ୍ଟୁଡେଣ୍ଟ ଅଛନ୍ତି କିମ୍ବା ଗୋଟେ ବିଜନେସମ୍ୟାନ୍ ଅଛନ୍ତି କିମ୍ବା ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ଗୋଟେ ସେଲ୍ଫ ଏମ୍ପ୍ଲୟମେଣ୍ଟ ଅଛନ୍ତି, ତ ସେ ସମୟରେ ଆପଣଙ୍କର ଏମର୍ଜେନ୍ସିର ଟଙ୍କା ଦରକାର ପଡ଼ୁଛି। ଆପଣଙ୍କ ପାଖରେ ଯଦି ପାନ୍ କାର୍ଡ଼ ଅଛି, ଆଧାର କାର୍ଡ଼ ଅଛି, ତାହେଲେ ବହୁତ ଇଜିଲି ଆପଣମାନେ ଏଇ ଲୋନ୍କୁ ନେଇପାରିବେ। ସେ ଆପ୍ଲିକେସନ୍ ନାଁ କ'ଣ ରହିଛି, ତା'ର ପ୍ରୋସେସ୍ କ'ଣ ରହିଛି, ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ କହିବି। ସେଥିପାଇଁ ଭିଡ଼ିଓକୁ ପ୍ରଥମ ଦେଖି ରଖନ୍ତୁ। ଯଦି ଆପଣମାନେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ନହେଲେ ଯଦି ଲୋନ୍ ନେବା ପାଇଁ ଚାହୁଁନାହାନ୍ତି, ତାହେଲେ ଭିଡ଼ିଓକୁ ନ ଦେଖିଲେ ବି ଚଳିବ, କିଛି ଆବଶ୍ୟକ ନାହିଁ। କିନ୍ତୁ ଯେଉଁମାନେ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ସେମାନେ ଅଦର ମୋବାଇଲ କି ଧରିଥିବେ, ଯେଉଁଥିରେ କି ଏପଟ ଆପଣମାନେ ଭିଡ଼ିଓ ଦେଖୁଥିବେ, ସେପଟେ ଆପଣମାନେ କରିପାରିବେ ତା ପ୍ରୋସେସ୍ ଅନୁଯାୟୀ, ଯେଉଁଟାକି ଆପଣଙ୍କୁ କୌଣସି ପ୍ରକାର ଭୁଲ ହେବ ନାହିଁ। ଆପଣ ଜଷ୍ଟ ଟିକେ ଦେଖୁଛନ୍ତି ଆଉ ସ୍କିପ୍ କରିଦେଉଛନ୍ତି, ସେପଟେ ଯାଇକି ଆପଣ ଆପ୍ଲାଏ କରୁଛନ୍ତି, ଯାହାଫଳରେ କି ଆପଣଙ୍କ ଲୋନ୍ଟି ଫେଲ୍ ହେଉଛି। ଆଉ ଆପଣମାନେ ଯେଉଁ ନମ୍ବର ଗୋଟେ ଆଇଡେଣ୍ଟି କରିଥିବେ ମୋବାଇଲ ନମ୍ବର ରେଜିଷ୍ଟ୍ରେସନ୍ ଦେଇକି, ସେଇଟା ଆଉ କାମ କରିବ ନାହିଁ। କେବଳ ଥରେ ହିଁ ଆପଣଙ୍କୁ ଚାନ୍ସ ମିଳିଥାଏ। ଆପଣମାନେ ବହୁତ ସାରା ଆପ୍ଲିକେସନରେ ଟ୍ରାଏ କରିଥିବେ, ଥରେ ମୋବାଇଲ ନମ୍ବର ଦେଇଦେଲା ପରେ ଆଉ ନେକ୍ସଟ ଟାଇମ୍ ଆଉ ହେବ ନାହିଁ। ତେଣୁକରି ଗୋଟିଏ ମୋବାଇଲରେ ଶୋ କରି ଦେଖୁଥିବେ, ଆଉ ଗୋଟେ ମୋବାଇଲ ଆପଣଙ୍କୁ ରେଜିଷ୍ଟ୍ରେସନ୍ କଲେ ଆପଣମାନେ ସବୁ କିଛି ବୁଝିପାରିବେ। ଚାଲନ୍ତୁ ଯିବା ଆଜ୍ଞା ଲୋନ୍ ଉପରେ, ଏବେ ଲୋନ୍କୁ ଦେଖିବା। ସାଙ୍ଗମାନେ, ପ୍ରଥମେ ଆପଣମାନଙ୍କୁ ଆପ୍ଲିକେସନକୁ ଇନଷ୍ଟଲ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ସାମ୍ନାକୁ ଆସିବ, ଆପଣମାନେ ଦେଖିପାରୁଥିବେ। ଏଠି ଆପଣମାନଙ୍କର ମୋବାଇଲ ନମ୍ବର ଦେବେ ଏବଂ OTP ଗୋଟେ ଆସିବ। ତେବେ ଏଠି ଆପଣମାନଙ୍କୁ OTP ଆସିବା ପୂର୍ବରୁ ମୁଁ ଆପଣମାନଙ୍କୁ ସଜେସନ୍ ଦେଉଛି, ଯେଉଁଠିକି 5000 କି 10,000 କିମ୍ବା 50,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଏଇ ଲୋନ୍କୁ ଯଦି ସଠିକ୍ ସମୟରେ ବା ଠିକ୍ ସମୟରେ ଆପଣମାନେ ସୁଝି ଦେଉଛନ୍ତି, ତାହେଲେ ଆପଣମାନଙ୍କୁ ପୁଣି ଅଧିକ ଲୋନ୍ ମଧ୍ୟ ମିଳିବ। କୌଣସି ପ୍ରକାର ଇଏ ଫେକ୍ ନୁହେଁ। ଆପଣ ପାଖରେ କେବଳ ଆଧାର କାର୍ଡ଼ଟିଏ ରହିଥିବା ଏବଂ ପାନ୍ କାର୍ଡ଼ଟିଏ ରହିଥିବା ଜରୁରୀ ଏବଂ ଆପଣଙ୍କର ସେଲ୍ଫ ଗୋଟେ ଫଟୋ ଦିଆଯିବ, ତା ଦ୍ୱାରା ଆପଣମାନେ ଏଠି କରିପାରିବେ। ତେବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ ନମ୍ବର ଦେବି ୱିଥ୍ OTP ଦେଲା ପରେ, ଆଉ OTP ସାହାଯ୍ୟରେ ବର୍ତ୍ତମାନ ରେଜିଷ୍ଟ୍ରେସନ୍ ଆମର ଏଇ ଆପ୍ଲିକେସନ୍କୁ କରିଦେବା ହେଲା। ତାପରେ ଆମେ ନେକ୍ସଟ ପେଜ୍କୁ ଯିବା, କ'ଣ ରହୁଛି। ଯଦି ଆପଣମାନେ ଏଇଭଳି କିଛି ଆପ୍ଲିକେସନ୍ ଦେଖିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବରେ ଭିଡ଼ିଓକୁ ଜାରି ରଖନ୍ତୁ ଏବଂ ଚ୍ୟାନେଲଟିକି ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ କି ଆଗାମୀ ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ, ପ୍ରଥମେ ଯଦି OTP ନ ଆସିଛି, ଆପଣମାନେ ରି OTP ଉପରେ କ୍ଲିକ୍ କରି ମଧ୍ୟ ନିଜର OTPକି ଆଉ ଥରେ ଆପଣମାନେ ଆଣିପାରିବେ। ତ ବର୍ତ୍ତମାନ ସମୟରେ ଯେଉଁମାନେ ଚାହୁଁଛନ୍ତି ଲୋନ୍ ଆଣିବା ପାଇଁ, ତ ସିଧାସଳଖ ଏବେ ଆପଣମାନେ ସାମ୍ନାରେ ସାମ୍ନାରେ ଅଦର ମୋବାଇଲ ମଧ୍ୟ ଦେଖିକି କରିପାରିବେ। ତେବେ ବେସିକ୍ ନଲେଜ ଦେଖନ୍ତୁ, ଆପଣଙ୍କର ବେସିକ୍ କିମ୍ବା ପର୍ସନାଲ୍, ଆପଣମାନେ ଏସବୁକୁ ସିଲେକ୍ସନ୍ କରିପାରିବେ ହେଲା। ତ ଯେମିତିକି ମୁଁ ବେସିକ୍ ଉପରେ ମୁଁ ବର୍ତ୍ତମାନ ସିଲେକ୍ସନ୍ କରୁଛି, ଯେହେତୁ ମୁଁ ନିଜେ ଏଠା ନିଜେ ଆପ୍ଲାଏ କରୁଛି, ତ ସେଥିପାଇଁ ଆପଣମାନେ ବେସିକ୍ ଉପରେ ନିଜେ ଧ୍ୟାନ ଦିଅନ୍ତୁ। ଆପଣମାନେ ଷ୍ଟୁଡେଣ୍ଟ ନା ୱାର୍କିଂ ପ୍ରଫେସନାଲ୍, ଏଇଟା ନିଜ ଉପରେ ଡିପେଣ୍ଡ କରେ। ଯେହେତୁ ମୁଁ ଜଣେ ୱାର୍କିଂ ପ୍ରଫେସନାଲ୍ ଅଛି, କିନ୍ତୁ ମୁଁ ଷ୍ଟୁଡେଣ୍ଟ ହିସାବରେ ହିଁ ମୁଁ ଲୋନ୍ଟି ଉଠେଇବି, ଯେହେତୁ ବହୁତ ସାରା ଲୋକମାନେ ହିଁ, ପିଲାମାନେ ହିଁ ଲୋନ୍କୁ ଅଧିକ ସେମାନେ ତାଙ୍କ ପକେଟ୍ ମନି ପାଇଁ ଉଠାନ୍ତି, ଏମର୍ଜେନ୍ସି ପାଇଁ କିମ୍ବା ପାଠପଢ଼ା ପାଇଁ ହେଲା। ସେଥିପାଇଁ ଏଇ ଭିଡ଼ିଓଟି ସେମାନଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ ରହିଛି। ଦେଖନ୍ତୁ, ସୋ ଷ୍ଟୁଡେଣ୍ଟ ଉପରେ ଆପଣମାନେ ନେବେ, ତାର ମାଇ ସେଲ୍ଫ ନେବେ। ତ ଏଠି ଆପଣଙ୍କର ପ୍ରଶ୍ନ ଉଠିଛି ଯେ ଟର୍ମ ଅଫ୍ ଲୋନ୍, ଆପଣମାନେ ଲୋନ୍ ନେବା ପାଇଁ ପାନ୍ କାର୍ଡ଼ଟିଏ ଆବଶ୍ୟକ ଦରକାର। ତ ସେଥିପାଇଁ ଆପଣ କ'ଣ କ'ଣ ସବୁ ଦରକାର? ଲୋନ୍ କଲେଜ ଲୋନ୍ ନେବେ, ସ୍କୁଲ ଲୋନ୍ ନେବେ ନା ଅଦର ଉପରେ ନା କେଉଁ ମାନେ କେଉଁ କାରଣ ପାଇଁ ଆପଣମାନେ ଲୋନ୍ ନେଉଛନ୍ତି, ତା ରିଜିନ୍ ଏଠି ଆପଣଙ୍କୁ ଜଣାଇବା ପାଇଁ ପଡ଼ିବ। ଯଦି କିଛି ବି ଆପଣମାନେ ପାଉନାହାନ୍ତି, ତାହେଲେ ଅଦର ଉପରେ କ୍ଲିକ୍ କଲେ ବି ଚଳିବ, କୌଣସି ପ୍ରକାର ଆପଣଙ୍କର ଅସୁବିଧା ହେବ ନାହିଁ। ତେଣୁକରି ମୁଁ ଏଠି ଅଦର ଉପରେ ଚୁଜ୍ କରିନେଉଛି। ଆପଣମାନେ ଚାହିଁଲେ ବି ଯେକୌଣସି ଇଏରେ ବି ଏଠି ଆପଣମାନେ ସିଲେକ୍ସନ୍ କରିପାରିବେ, କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତେବେ ଅଦର ଉପରେ ସିଲେକ୍ସନ୍ କରିସାରିଲା ପରେ ଆପଣଙ୍କୁ ବର୍ତ୍ତମାନ ଆସିଲା ଆପଣଙ୍କର ଇମ୍ପୋର୍ଟାଣ୍ଟ, ଯେଉଁଟାକି ଆପଣ କୌଣସି ଜବ୍ କରୁଛନ୍ତି ନା ସେଲ୍ଫ ଏମ୍ପ୍ଲୟମେଣ୍ଟ ନା କ'ଣ, ନିଜକୁ ନିଜେ ସେଇଟା ଆପଣମାନେ ଡିପେଣ୍ଡ କରେ। ଯେହେତୁ ଷ୍ଟୁଡେଣ୍ଟ ଅଛନ୍ତି ତ ଷ୍ଟୁଡେଣ୍ଟ ଲେଖିବେ, ଯେହେତୁ ସେଲ୍ଫ ଏମ୍ପ୍ଲୟମେଣ୍ଟ ଅଛନ୍ତି ସେ ହିସାବରେ ଆପଣଙ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ, ନହେଲେ ଏଥିରେ କୌଣସି ପ୍ରୋବ୍ଲେମ୍ ନାହିଁ। ସେଲ୍ଫ ଏମ୍ପ୍ଲୟମେଣ୍ଟ ଲେଖି ସାରିଲା ପରେ ସେଭ୍ ଟୁ ନେକ୍ସଟ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ ହେଲା। କ୍ଲିକ୍ କରିସାରିଲା ପରେ ତ ଆପଣଙ୍କୁ ଆଉ ଗୋଟିଏ ପେଜ୍ ଆସିବ, ଯାହାକି ତ ଆପଣମାନଙ୍କୁ ଗୋଟିଏ ହିଁ କଥା କହି ରଖୁଛି, ନେଟ୍ ଟିକେ ସ୍ଲୋ ରହୁଛି, ସେଥିପାଇଁ ଆପଣମାନଙ୍କୁ ମୁଁ ସ୍ପିଡ଼ ଦେଖାଇ ପାରୁନି। ଦେଖନ୍ତୁ, ତାପରେ ଏଠି ଆପଣଙ୍କୁ ଦେଖନ୍ତୁ, ବେସିକ୍ ଗଲେ ତାପରେ ପର୍ସନାଲ୍ ଉପରେ ଆସିଲା। ପର୍ସନାଲ୍ ଏଠି ଆମକୁ କ'ଣ କରିବାକୁ ପଡ଼ିବ? ଏଠି ଆପଣଙ୍କୁ ଦେଖନ୍ତୁ, ଷ୍ଟୁଡେଣ୍ଟ ଫୁଲ୍ ନେମ୍, ଏଠି ଆପଣଙ୍କୁ ବାୟୋଡାଟା ସବୁ ଟୋଟାଲ୍ ଦେବାକୁ ପଡ଼ିବ, ଯାହାଫଳରେ କି ଲୋନ୍ଟି ଆପଣମାନେ ଆଣିପାରିବେ। ଆପଣଙ୍କ ନାଁ ହିଁ ଏଠି ଫୁଲ୍ ନେମ୍ ଲେଖିବାକୁ ପଡ଼ିବ। ତାପରେ ଡାଟା ଡେଟ୍ ବାର୍ଥ, ଯେଉଁଟାକି ଡେଟ୍ ବାର୍ଥ ଆପଣଙ୍କ ଜନ୍ମ ତାରିଖ ଦେବାକୁ ପଡ଼ିବ। ତାପରେ ଜେଣ୍ଡର ଆପଣ ମେଲ୍ ନା ଫିମେଲ୍ ଏଟାକୁ ଚୁଜ୍ କରିବେ। ଏବଂ ତାପରେ ଆସିଲା ଆଧାର କାର୍ଡ଼ ଏବଂ ପାନ୍ କାର୍ଡ଼। ଏଠି ଆପଣଙ୍କୁ ଦେଇଦେଲା ମାନେ ଅଟୋମେଟିକ୍ ତାଙ୍କ ନମ୍ବର ସବୁ ପଳେଇ ଆସିବ, କୌଣସି ପ୍ରକାର ପ୍ରୋବ୍ଲେମ୍ ହେବ ନାହିଁ। ଯାହାକି ଆପଣମାନଙ୍କୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସାରା ଲୋକମାନେ ଫେକ୍ ବୋଲି କହୁଛନ୍ତି, କୌଣସି ପ୍ରକାର ଫେକ୍ ନୁହେଁ। ତା'ର ମଧ୍ୟ ଆପ୍ଲିକେସନ୍ ମୁଁ ଶୋ କରି ମଧ୍ୟ ଦେଖେଇବି। ଦେଖନ୍ତୁ, ଏଠି ଆପଣମାନଙ୍କୁ ପାନ୍ କାର୍ଡ଼ ଦେବେ, ପାନ୍ କାର୍ଡ଼ର ଅଟୋମେଟିକ୍ ନମ୍ବର ପଳେଇ ଆସିବ। ତାପରେ ଏଠି କ'ଣ କରିବେ ନା KYC number, ଏଠି ଆପଣମାନଙ୍କୁ KYC number automatic ସେ ଆସିଯିବ, ଯେତେବେଳେ ଆପଣମାନେ ସ୍କାନ୍ କରିକି ଆପଣଙ୍କୁ ଦେବାକୁ ପଡ଼ିବ। କାରଣ ଏଇଟା ଗୋଟେ KYCର ଗୋଟେ, ଯେମିତି ଆମେ ବ୍ୟାଙ୍କରେ KYC କରୁ ସେଇଭଳି ହେଲା। ଷ୍ଟେପ୍ ବାଇ ଷ୍ଟେପ୍ ଏଇ ସବୁ ଜେଣ୍ଡର ଆପଣମାନେ ମେଲ୍ ନା ଫିମେଲ୍ ଦେବେ। ତାପରେ ଏଠି ଆପଣଙ୍କର ଆସିଛି ମ୍ୟାରେଜ୍ ନା ଅନମ୍ୟାରେଜ୍, ତା ବି ଆପଣମାନେ ସିଲେକ୍ସନ୍ କରିବେ। କ'ଣ ଯେକୌଣସି ଥିବେ, ସେଇ ହିସାବରେ ଆପଣଙ୍କୁ କରିବାକୁ ପଡ଼ିବ। ତାପରେ ଆସିଯାଉଛି ଆପଣଙ୍କର ଆଡ୍ରେସ୍। ଆପଣମାନେ ଯେଉଁ ଆଡ୍ରେସ୍ରେ ରହୁଛନ୍ତି, ସେଇ ଆଡ୍ରେସ୍ରେ ହିଁ ଆପଣମାନଙ୍କୁ କରିବାକୁ ପଡ଼ିବ, ହେଲା। ଯଦି ଆପଣ ଅଦର ଆଡ୍ରେସ୍ରେ ରହିଛନ୍ତି, କିଛି ପ୍ରୋବ୍ଲେମ୍ ନାହିଁ, ଆପଣମାନେ ସେଠି ଭରିପାରିବେ। ଭରି ସାରିଲା ପରେ ତାର ବି ନୂଆ ନିୟମ ଅଛି, ହେଲା। ଏଠି ଯେଉଁ ରାଉଣ୍ଡ କରିଛି, ସେ ରାଉଣ୍ଡରେ ହିଁ ଆପଣମାନଙ୍କୁ କ୍ୱେଶ୍ଚନ୍ ଅଛି। ଆପଣମାନେ ରହୁଛନ୍ତି କି ବର୍ତ୍ତମାନ ଯେଉଁ ଆଡ୍ରେସ୍ରେ, ଯଦି ଅଛନ୍ତି ତାହେଲେ ୟେସ୍ ବୋଲି ଲେଖିବେ। ଯଦି ଅଦର କେଉଁଠି ରହିଛନ୍ତି ଅଲଗା ଆଡ୍ରେସ୍ର, ତାହେଲେ ନୋ ବୋଲିକି ଲେଖିବେ, ଯାହାଫଳରେ କି ଲୋନ୍ଟି ଆପଣଙ୍କୁ ଶୀଘ୍ର ଏପ୍ରୁଭାଲ୍ ହେଇଯିବ। ତାପରେ ଏଠି କ'ଣ କରିବେ? ସେଭ୍ ଆଣ୍ଡ ଷ୍ଟାଟସ୍ ନେକ୍ସଟ ଉପରେ କ୍ଲିକ୍ କରିନେବେ। ତାପରେ ଏଠି ମୁଁ ଆପଣଙ୍କୁ ଆପ୍ଲିକେସନ୍ ଦେଖାଇ ଦେଉଛି, ଯାହାକି ବହୁତ ସାରା ଲୋକମାନେ ଫେକ୍ କହୁଛନ୍ତି। ସେଥିପାଇଁ ଆପ୍ଲିକେସନ୍ ନାଁ ଆପଣମାନେ ଦେଖିଲେ କୁଇକ୍ ଏଜୁକେସନ୍ ଲୋନ୍, ଯେଉଁଟାକି ଆଜିକାଲି ଡେଟ୍ରେ ଦେଖନ୍ତୁ କେତେ ମିଲିୟନ୍ ଲୋକମାନେ ଏଠି 3.9 ମିଲିୟନ୍ ଲୋକମାନେ ଆକୁ ବ୍ୟବହାର କରୁଛନ୍ତି ଏମର୍ଜେନ୍ସି ଲୋନ୍ ପାଇଁ। ଆପଣମାନେ ଚାହିଁଲେ ଲୋନ୍ ମଧ୍ୟ ନେଇପାରିବେ। ଆର ପୁରା ପ୍ରୋସେସ୍ ଦେଖେଇମି, ଯେଉଁଟାକି ଶେଷକୁ ରହିଛି, କେତେ ଲୋନ୍ ଏଥିରେ ଭ୍ୟାଲୁଏସନ୍ ରହିଛି। ଯଦି ଆପଣମାନଙ୍କୁ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ପୁରା ଡିଟେଲ୍ସ ଆପଣଙ୍କୁ କହିବି। ଆର ତ ଦେଖିଲେ, ଏଇଟା ଗୋଟେ ଆପଣମାନଙ୍କୁ ଦେଖେଇଦେଲି, ଯାହାକି ବହୁତ ସାରା ଲୋକମାନେ ଫେକ୍ ବୋଲି କହୁଛନ୍ତି। ସେଥିପାଇଁ ଆପ୍ଲିକେସନ୍ ଭ୍ୟାଲୁଏସନ୍ କ'ଣ ରହିଛି, ତ ଆପଣମାନଙ୍କୁ ମୁଁ ଜଣେଇଲି, ହେଲା। ତେବେ ବର୍ତ୍ତମାନ ମୁଁ ଆପଣମାନଙ୍କୁ ତା'ର ଦେଖାଉଛି କ'ଣ। ଦେଖନ୍ତୁ, ଲେଖା ହେଇଛି ଆଇଡେଣ୍ଟିଟି ଇନ୍ ପ୍ରୋଗ୍ରେସ୍, ଯେଉଁଟାକି ଏଠି ଗୋଟେ ଫେସ୍ ଆପଣମାନଙ୍କୁ ଦେବାକୁ ପଡ଼ିବ, ଗୋଟେ ସ୍କ୍ରିନସଟ୍, ଗୋଟେ ଫଟୋ ଆପଣମାନଙ୍କୁ ଦେବାକୁ ପଡ଼ିବ। ଦେଲା ପରେ ଆପଣ ଭେରିଫାଇ ହୋଇଯିବ, ତାପରେ ଏପ୍ରୁଭାଲ୍ ହେବ। ସେଥିପାଇଁ ଆପଣଙ୍କୁ ଧ୍ୟାନ ଦେଇକି ଅନେଇବାକୁ ପଡ଼ିବ, ଯାହାକି ଗୋଟେ ଫଟୋ ଆପଣ କ୍ୟାପଚର୍ କରିବ, ସେ ଫଟୋ ଦ୍ୱାରା ହିଁ ଆପଣମାନେ ଲୋନ୍ଟି ଆପ୍ରୁଭାଲ୍ ହେଇପାରିବ। କାରଣ ଏବେ ଆଇଡେଣ୍ଟିଟି ଫେକ୍ ଦେଇକି ଆପଣଙ୍କ ଆଧାର କାର୍ଡ଼ ହେଉ, ପାନ୍ କାର୍ଡ଼ ହେଉ, ଏସବୁକୁ ଡିପୋଜିଟ୍ କରି ସେମାନେ ମଧ୍ୟ ଲୋନ୍ ନେଇପାରୁଛନ୍ତି। ଦେଖନ୍ତୁ, ମୋର ଫେସ୍କୁ ମୁଁ ଏଠି ସିଲେକ୍ସନ୍ କରି ଦେଇସାରିଲା ପରେ ଏପଟେ ଦେଖନ୍ତୁ, 10,000, ଯେଉଁଟାକି 10,000 ଟଙ୍କା ପର୍ଯ୍ୟନ୍ତ ମୁଁ ଏପ୍ରୁଭାଲ୍ ରହିଛି। ବଟ୍ ମୁଁ ଯେହେତୁ ନେବାକୁ ଚାହୁଁନାହିଁ, ତ ସେଥିପାଇଁ ମୁଁ ଏଠି ଲକ୍ ରହିଛି। ଯଦି ମୁଁ ନେବା ପାଇଁ ଚାହୁଁଥିମି, ତାହେଲେ ଦେଖନ୍ତୁ, ଏଠି ଆପ୍ଲାଏ ଲେଖା ହେଇଛି, ତା ତଳକୁ ଗୋଟେ ଆପ୍ଲାଏ ଲେଖା ହେଇଛି, ସେଠି ଆପଣମାନେ କ୍ଲିକ୍ କରିକି ନେଇପାରିବେ। କିନ୍ତୁ ତାଠାରୁ ଆଉ ଗୋଟେ ସହଜ ଉପାୟ ଅଛି, ଯେଉଁଟାକି ମୁଁ ନେକ୍ସଟ ଭିଡ଼ିଓରେ ପକାଇଥିଲି। ସେ ଭିଡ଼ିଓରେ ଚାହିଁଲେ ଆପଣମାନେ ଦେଖିକି ଲୋନ୍ ମଧ୍ୟ ନେଇପାରିବେ।